ଜଗତସିଂହପୁର ଜିଲ୍ଲା ଗୋପାଳ ସାଗରସ୍ଥିତ ଆଜାଦ ସ୍ପୋର୍ଟିଂ ଖେଳ ପଡ଼ିଆରେ 12ତମ ରାଜା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ରାଇଜିଂ ଷ୍ଟାର ନୂଆଗାଁ ଚାମ୍ପିୟନ ହୋଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ପୌର ପରିଷଦର ନିର୍ବାହୀ ଅଧିକାରୀ ବିମଲ କୁମାର ଲେଙ୍କା, ଜଗତସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀ ରଜନୀକାନ୍ତ ମିଶ୍ର, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ, ଜିଲ୍ଲା କ୍ରିକେଟ ଆସୋସିଏସନର ଯୁଗ୍ମ ସମ୍ପାଦକ ଦେବୀପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ୟୁନିକ୍ ଷ୍ଟାର ମଣ୍ଡାସାହି ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ 8 ୱିକେଟ୍ ହରାଇ 50 ରନ୍ ସଂଗ୍ରହ କରିଥିଲା। ନୂଆଗାଁ ରାଇଜିଂ ଷ୍ଟାର 51 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି 5.5 ଓଭରରେ 2 ୱିକେଟ୍ ହରାଇ 51 ରନ୍ କରି ବିଜୟ ହାସଲ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ସୌଭାଗ୍ୟ, ବେଷ୍ଟ ବୋଲର ସତ୍ୟ, best fielder Abhishek, best keeper Muna, man of the match Saubhagya, man of the series Kishore. ବିଜୟୀ ଦଳକୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ରାଶି 11,001 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳକୁ 7,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଖେଳକୁ ପ୍ରିୟରଞ୍ଜନ ଦାସ, ରାକେଶ ଦାସ ପରିଚାଳନା କରିଥିଲା ବେଳେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏହି ଟୁର୍ଣ୍ଣାମେଣ୍ଟକୁ ସହଯୋଗ କରିଥିଲେ। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, TV1 India news. ମା ଅନ୍ଧାରୀ କ୍ରିକେଟ କ୍ଲବ ଉଦୟପୁର ଦ୍ୱାରା ଚଳିତ ବର୍ଷ 37ତମ ବିଜୁ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି ମ୍ୟାଚ୍ରେ ପ୍ରଥମ ଟସ୍ରେ ଉଦୟପୁର ବିଜୟ ଲାଭ କରି ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ବିନିମୟରେ 109 ରନ୍ ସଂଗ୍ରହ କରିଥିଲେ। ଅପରପକ୍ଷରେ ଯଶୀପୁର 11-3 ଓଭରରେ 110 ରନ୍ କରି ବିଜୟୀ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ମା ଅନ୍ଧାରୀ ଯୁବକ ସଂଘ ଉଦୟପୁରର ସମସ୍ତ ଯୁବକ ସଦସ୍ୟ ଓ କର୍ମକର୍ତ୍ତା ଦ୍ୱାରା ସଂଯୋଜିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍କୁ ଦୁଇ ବିଶିଷ୍ଟ ଅମ୍ପାୟାର ତରଣୀ ସେନ ରାଣା ଓ ସଞ୍ଜୟ ସେଠୀ ପରିଚାଳନା କରିଥିଲେ। ଏହି ଫାଇନାଲ ମ୍ୟାଚ୍କୁ ଅତି ସୁନ୍ଦର ଭାବରେ ଦୁଇ ଭାଷ୍ୟକାର ଅରୁଣ କୁମାର ମହାନ୍ତ ଓ ଟଙ୍କାଧର ମହାନ୍ତ ନିର୍ବାହ କରିଥିଲେ। ପାଟନାରୁ ଉମାକାନ୍ତ ମହାନ୍ତଙ୍କ ରିପୋର୍ଟ, TV1 India news. ଦିଲ୍ଲୀରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ଦିନ ଧରି ଆନ୍ଦୋଳନରେ ବସିଥିବା ଚାଷୀମାନଙ୍କ ପ୍ରତି କେନ୍ଦ୍ର ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। କୃଷି ଆଇନକୁ ବିରୋଧ କରି ଆନ୍ଦୋଳନରେ ବସିଥିବା ଚାଷୀମାନଙ୍କର ଦାବି ସରକାର ମାନୁନାହାନ୍ତି। ଏହାର ପ୍ରତିବାଦରେ ସମଗ୍ର ଭାରତବର୍ଷରେ ଚକା ବନ୍ଦ ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଚାଲୁ ରହିବ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର, ତିର୍ତ୍ତୋଲ, ବିରିଡି ଓ ଜଗତସିଂହପୁର ବଙ୍ଗଳା ଛକ ନିକଟରେ ନବନିର୍ମାଣ କୃଷକ ସଂଗଠନ SUCI, CITU, AIKKMS ପକ୍ଷରୁ ଚକା ଜାମ୍ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନରତ କୃଷକମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କରାଯିବ ବୋଲି ଚାଷୀ ନେତାମାନେ ପ୍ରକାଶ କରିଥିଲେ।
ଆମେ ଆଜି କୃଷକ ସଂଘର୍ଷ ସମନ୍ୱୟ କମିଟି ଡାକରାରେ ସାରା ଦେଶରେ ଚାଲିଥିବା ଚକାଜାମ ଆନ୍ଦୋଳନକୁ ସମର୍ଥନ କରି AIKS, AIKKMS ଏବଂ କୃଷି ଲେବର ୟୁନିୟନ ପକ୍ଷରୁ ଆମେ ଏଠି ଆନ୍ଦୋଳନ କରି ଚକାଜାମ କରିଛୁ ଜଗତସିଂହପୁର ଥାନା ଛକରେ। ଆଜି ସାରା ଦେଶରେ କୃଷକମାନେ ଦୀର୍ଘ 2 ମାସ ଧରି ସରକାରଙ୍କ ପାଖରେ ଗଣତାନ୍ତ୍ରିକ ଆନ୍ଦୋଳନ ଚଲେଇ ରଖିଛନ୍ତି, କିନ୍ତୁ ଦମନ ପୀଡ଼ନ ଜରିଆରେ ସରକାର ତାକୁ ଦମନ କରୁଛନ୍ତି। ଲାଲକିଲ୍ଲାରେ ବିଜେପି ଏକ ପ୍ରାୟୋଜିତ ଗଣ୍ଡଗୋଳ କରି ଲାଲକିଲ୍ଲାରେ ତ୍ରିରଙ୍ଗାର ଅବମାନନା କରି ଆଜି ତାର ଦୋଷ କୃଷକମାନଙ୍କ ଉପରେ ଲଦି ଦେଇଛି। 400 କୃଷକ ନିଖୋଜ ଅଛନ୍ତି। ଆଜି ଦିଲ୍ଲୀକୁ ଏକ ବର୍ଡ଼ରରେ ପରିଣତ କରିছে, ଚାଇନା ବର୍ଡ଼ର, ପାକିସ୍ତାନ ବର୍ଡ଼ର ଠାରୁ ଆହୁରି କଣ୍ଟାବାଡ଼ ଘେରେଇ ଏହି ଅବସ୍ଥା ସୃଷ୍ଟି କରିଛନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ। ଆମେ ଦାବି କରୁଛୁ, ତୁରନ୍ତ ସରକାର ଯେଉଁ ତିନୋଟି କଳା ଆଇନ ଆଣିଛନ୍ତି, କୃଷକ ବିରୋଧୀ, କୃଷି ବିରୋଧୀ କୃଷି ଆଇନ, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଚାଷୀମାନଙ୍କ ଉପରେ ଦମନ ପୀଡ଼ନ ବନ୍ଦ କରନ୍ତୁ ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଖାଦ୍ୟ ପାଣି ଯେଉଁ ବନ୍ଦ କରିଛନ୍ତି ସପ୍ଲାଏ ଲାଇନ୍, ତାକୁ ଖୋଲି ଦିଅନ୍ତୁ। ଦେଶରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପରମ୍ପରାକୁ ସମ୍ମାନ ଦେଇ ସରକାର ଆଜିର ଏ ଆନ୍ଦୋଳନ, ଚକାଜାମ ଆନ୍ଦୋଳନକୁ ସମ୍ମାନ ଦେଇ ଚାଷୀମାନଙ୍କର ଦାବି ମାନି ନିଅନ୍ତୁ।
ମୋ ନାଁ ଲଭାକାନ୍ତ ସ୍ୱାଇଁ, ସିଆଇଟିର ରାଜ୍ୟ ସମ୍ପାଦକ। ଆଜି ସମଗ୍ର ଭାରତବର୍ଷରେ କୃଷକ ସଂଘର୍ଷ ସମିତି ତରଫରୁ 3 ଘଣ୍ଟା ବ୍ୟାପୀ ଚକାଜାମ ଆନ୍ଦୋଳନ କରିବା ପାଇଁ ଡାକରା ଦିଆହେଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାରେ ଆଜି ଏ ଚକାଜାମ ଆନ୍ଦୋଳନ କରାହେଉଛି। ଏ ଆନ୍ଦୋଳନ ହେଉଛି କୃଷି ଆଇନକି ପ୍ରତ୍ୟାହାର କରିବା, କୃଷକମାନଙ୍କ ଉପରେ ଜୁଲମ ବନ୍ଦ କରିବା, ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର କରିବା ଏବଂ କୃଷକମାନଙ୍କର ଦାବି ସରକାର ତୁରନ୍ତ ମାନି ନେବା, ଏହି ଦାବି ଉପରେ ଆଜି ଏ ଚକାଜାମ ଆନ୍ଦୋଳନ କରାହେଉଛି।
ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, TV1 India news. ଲୋକେ ଅବସର ବିନୋଦନ ପାଇଁ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇଥାନ୍ତି। ସେହି ସ୍ଥାନଠାରେ ସେମାନେ ବିଭିନ୍ନ ପ୍ରକାର ସାହସିକପୂର୍ଣ୍ଣ କାର୍ଯ୍ୟ କରି ଉତ୍ତେଜନା ଏବଂ ଆନନ୍ଦ ପାଇଥାନ୍ତି। ଏମିତି ସାହସିକ କାର୍ଯ୍ୟ ମଧ୍ୟରେ ଟ୍ରାକିଂ ବା ପାହାଡ଼ ଚଢ଼ିବା ଅନ୍ୟତମ। ରୁରାଲ ଲାଇଫଲାଇନ୍ ଟ୍ରଷ୍ଟ ବିନିକା, କିଛି ଆଞ୍ଚଳିକ ଅନୁଷ୍ଠାନ ସାଇକୋଫିଟ୍ କ୍ଲବ, S2O, ବିନିକାର ସାମ୍ବାଦିକ ସଂଘ ଏବଂ କିଛି ମୂକ ବଧିର ଯୁବକଙ୍କୁ ନେଇ ବିନିକାଠାରେ ପ୍ରଥମ ଥର ଟ୍ରାକିଂ ବା ପାହାଡ଼ ଚଢ଼ିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସାହସିକ ଅଭିଯାନରେ 27 ଜଣିଆ ଟିମ୍ ଚଢ଼େଇ ପଙ୍କସ୍ଥିତ ଶିଖା ଇକୋ ଭିଲେଜରୁ ବାହାରି ମହି ପର୍ବତକୁ ଯାତ୍ରା କରିଥିଲେ। ସେଠାରେ କିଛି ସମୟ ରହି ପୁଣି ଫେରି ଆସିଥିଲେ। ଏହି ଅଭିଯାନଟି ପ୍ରକୃତି ସହିତ ମଣିଷର ସମ୍ପର୍କକୁ ନିବିଡ଼ କରିବା ଏବଂ ନିଜ ଅଞ୍ଚଳରେ ବହୁତ ଅବସର ବିନୋଦନ ସମ୍ଭାବନାକୁ ଖୋଜି ବାହାର କରିବା।
ଆମର୍ ବିନକା ନଦୀ ଆର ସାଇଡ଼୍ ଲଖନପୁର ପାଖେ ଯେନ୍ ଶିଖା ଇକୋ ଭିଲେଜ୍ ଅଛେ, ଆଜ୍ଞାମାନେ ଆମକୁ ଆଜି ଇନଭାଇଟ୍ କରିଥିଲେ ମହି ପର୍ବତ ଚଢ଼ବାର୍ ଲାଗି। ବହୁତ ବଢ଼ିଆ ଲାଗଲା, ତାଙ୍କର ସାଙ୍ଗେ ଗଲୁ। ଆଉ ଏତେ ଟପ୍କେ ତ ନାଇଁ ଯାଇଥାଇ, ଆଉ ଫାର୍ଷ୍ଟ ଟାଇମ୍ ବି ଯାଇଛୁଁ। ଆମର୍ ରିଏଲ୍ ମନି ତରଫରୁ ବିନକାରୁ ବହୁତ ଆସିଥିଲୁ, ପାଖର ପାଖର ବହୁତ ଫ୍ରେଣ୍ଡସ୍ ମାନେ ଅଛନ୍। ଚଢ଼ବାର୍ ଏକ୍ସପିରିଏନ୍ସ ବି ନେଲୁ ଆଉ ନେଚର୍ ଦେଖିକିରି ଆମକୁ ବହୁତ ଖୁସି ଲାଗୁଛେ। ଶିଖା ଇକୋ ଭିଲେଜ୍ ବାଲେକୁ ବି ବହୁତ ଧନ୍ୟବାଦ, ଆଜ୍ଞାମାନେ ବହୁତ କୋଅପରେଟ୍ କଲେ। ଆମର ଖାନା ପିନା, ଟିଫିନ୍ ପତ୍ର, ପାଣି ସବୁ ନେଇକି ଯାଇଥିଲେ। ବହୁତ ବଢ଼ିଆ ଲାଗଲା ଆଉ ବହୁତ ଧନ୍ୟବାଦ ତାଙ୍କୁ, ବହୁତ ଧନ୍ୟବାଦ, ଆମେ ଖୁସି।
ଆଜି 7 ଫେବୃଆରୀରେ ଆମେ 27 ଜଣ ମେମ୍ବର ବାହାରିଲୁ ବିନକାରୁ ଆରୁ ମହିପର୍ବତ ଟ୍ରେକିଂରେ ଗଲୁ, ଯେନ୍ଟାକି ଆମର୍ ଲାଗି ବି ଗୋଟେ ପ୍ରକାର ଫାର୍ଷ୍ଟ ଏକ୍ସପିରିଏନ୍ସ ହେ। ଆର୍ ଆମେ ପହଲା ଥର ଲାଗି ଜାନବାକେ ପାଇଲୁ ଯେ ବିନକାର ଏତେ ନିୟର ଡିଷ୍ଟାନ୍ସରେ ଏତେ ବଢ଼ିଆ ନେଚର୍, ଏତେ ବ୍ୟୁଟିଫୁଲ୍ ଜାଗା ଅଛେ, ଏତେ ବଢ଼ିଆ ଭ୍ୟୁ ଅଛେ ବିନକା ମହାନଦୀକେ ଦେଖବାର୍ ଲାଗି, ବିନକାର ନେଚର୍କେ ଦେଖବାର୍ ଲାଗି। ଆର୍ ଟ୍ରେକିଂର ଏତେ ବଡ଼ ସୁବିଧା ଅଛେ ଆର୍ ଏତେ ବ୍ୟୁଟିଫୁଲ୍ ଜାଗା, ଏତେ ମସ୍ତ ଏନ୍ଜୟ କଲୁ। ଆଜି ସଣ୍ଡେଟା ଆମର୍ ଲାଗି ପୁରା ଏକଦମ ମାନେ ଜୀବନରେ କେବେ ଭୁଲି ନାଇଁ ହୁଏ। ସେଥିର୍ଲାଗି ଆମେ ଚାହିଁମୁ ଯେ ଏନ୍ତା ଟ୍ରେକିଂ ବାର ବାର ହଉ। ଖାଲି ଆମେ ବିନକାର ଲୋକ ନୁହେଁ, ସେ ବାହାରୁ ବି ଲୋକ ଆସୁନ୍ ଆର୍ ଏଠାନେ ଟ୍ରେକିଂର ମଜା ନଉନ୍। ଆର୍ ଯାର୍ ଫଳରେ କି ମାନେ ଟ୍ରେକିଂ ଦୁନିଆରେ ବିନକାର ବି ଗୋଟେ ନାଁ ରହୁ। ମହିପର୍ବତ, ମହାନଦୀ ଏସବୁ ସୌନ୍ଦର୍ଯ୍ୟକେ ସମସ୍ତେ ଉପଭୋଗ କରୁନ୍ ଆର୍ ସମସ୍ତେ ଏଟାକେ welcome କରୁନ୍। ସୁନୀଲ କୁମାର ମେହେର, ବିନକା।
ସୁବର୍ଣ୍ଣପୁର ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, TV1 India news. ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଏଥିରେ ଚାରି ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ଭୋର ସକାଳୁ ମୁନଲାଇଟ୍ ନାମକ ଏକ ଯାତ୍ରୀବାହୀ ବସ୍ ଭବାନୀପାଟଣାରୁ ଭୁବନେଶ୍ୱର ଯାଉଥିବା ବେଳେ ଖୁଣ୍ଟବନ୍ଧ ନିକଟରେ ଥିବା ଏକ ଇଲେକ୍ଟ୍ରିକ୍ ପୋଲରେ ପିଟି ହୋଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଚାରି ଜଣ ଆହତ ହୋଇଥିବା ବେଳେ 50 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଅନ୍ୟ ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ ଯୋଗେ ନିଜ ଗନ୍ତବ୍ୟ ସ୍ଥଳକୁ ପଠାଇଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ତଦନ୍ତ ଚଲାଇଛି ପୋଲିସ। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, TV1 India news. ଦେଶବ୍ୟାପୀ ତିନି ଦଫା ଦାବିକୁ ନେଇ କୃଷକମାନଙ୍କ ଆନ୍ଦୋଳନ ଜାରି ରଖିଥିବା ବେଳେ ଗତକାଲି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା 49 ନମ୍ବର ଜାତୀୟ ରାଜପଥକୁ କୃଷକମାନେ ଅବରୋଧ କରିବା ସହ ଚକା ଜାମ୍ କରିଛନ୍ତି। ଏହି ଚକା ଜାମ୍ରେ କଲିକତା ବମ୍ବେକୁ ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରାଯାଇଥିବା ଫଳରେ ଯାତାୟାତ ଓ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା। ଏହି 3 ଘଣ୍ଟିଆ ଚକା ଜାମ୍ରେ ସରକାର ଯଦି କୌଣସି ନିୟମକୁ ପରିବର୍ତ୍ତନ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ରୂପ ନେବ ବୋଲି କୃଷକମାନେ ଚେତାବନୀ ଦେଇଛନ୍ତି। ପାଟନାରୁ ଉମାକାନ୍ତ ମହାନ୍ତଙ୍କ ରିପୋର୍ଟ, TV1 India news.